ନମସ୍କାର ମୋ ଓଡ଼ିଆ ଫ୍ୟାମିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଏଇ ଭିଡ଼ିଓଟି ହେଉଛି ଡଙ୍ଗା ଭସା ଦିନର, କିନ୍ତୁ ମୋର ମନେ ନାହିଁ, ମନେ ପଡ଼ିଲା କି ଡଙ୍ଗାଟା ମୁଁ କେମିତି ତିଆରି କରିଛି ସେଇଟା ଦେଖିଲେ ବହୁତ ଲୋକଙ୍କୁ ସାହାଯ୍ୟ ହେଇଯିବ, ସେମାନେ ବି ଆର ବର୍ଷ ଡଙ୍ଗା ନିଜେ ତିଆରି କରିପାରିବେ। ଫାର୍ଷ୍ଟ ପ୍ରଥମେ କରିବେ କ'ଣ ନା, କଦଳୀ ଗଛର ଯେଉଁ କାଣ୍ଡ ଅଛି, ଯାହାଥିରୁ ଆମେ ମଞ୍ଜା କାଢ଼ିକି ଖାଆନ୍ତି, ତାର ଉପର ଲେୟାରଟା ତାକୁ ଆଣିକି କାଟିକି ଏମିତି ଯେଉଁ ସାଇଜ୍ର ଆପଣଙ୍କୁ ଦରକାର ଥିବ ଡଙ୍ଗା, ସେଇ ସାଇଜ୍ର କାଟିକି ଫାର୍ଷ୍ଟ ସାଇଡ଼୍ରୁ ଦୁଇ ପଟ ସାଇଡ଼୍ରୁ କାଟିଦେବେ। ତାପରେ ଆପଣଙ୍କ ହିସାବରେ ଡିଜାଇନ୍ କରିବେ। ଏଇଠି ତିନି କୋଣିଆ ଡିଜାଇନ୍ ଦୁଇ ପଟ ସାଇଡ଼୍ରେ ହେଉଛି। ଫାର୍ଷ୍ଟ ଗୋଟେ ପଟ ସାଇଡ଼୍ରେ ଏମିତି ପରିବା କଟା ଛୁରୀରେ ଏମିତି ଦୁଇ ପଟ ସାଇଡ଼୍ରୁ କାଟିକି ତିନି କୋଣିଆ ତ୍ରିଭୁଜ ସାଇଜ୍ର ଦେବା, ଯେମିତି ତା ମୁହଁଟା ଭିତରକୁ ରହୁଥିବ। ଏପଟେ ଆଉ ଗୋଟେ ପଟ ସାଇଡ଼୍ରେ ବି କାଟିବା ଷ୍ଟାର୍ଟ ହେଇଯାଇଛି। ଟୋଟାଲ୍ ଚାରିଟା ଡଙ୍ଗା ପ୍ରସ୍ତୁତ ହେଇଥିଲା। ଏଇଠି ବାବା ସବୁ ବାହାର ଡିଜାଇନଟା କରୁଥିଲେ, ଯେଉଁଟା କଦଳୀ ପାଟୁଙ୍ଗା କହନ୍ତି ନା, ତାର ଡିଜାଇନଟା କରୁଥିଲେ। ମୁଁ ଚାରିଟା ଯାକର ଦେଖାଉଛି କେମିତି ଦେଖାଯାଉଛି। ତାପରେ ମୁଁ ଦେଖେଇବି ୟା ଦେହରେ ସଜେଇବା ପାଇଁ କ'ଣ ସବୁ ମୁଁ ଆଉ କରିଛି। ଆଉ ଆପଣ ଯେତେବେଳେ ଏଇ ତିନି କୋଣିଆ ସାଇଜ୍ରେ କାଟୁଥିବେ ନା, ଯେତିକି ଡିଷ୍ଟାନ୍ସ ଆପଣ ମଝିରେ ରଖିକି କାଟୁଥିବେ, ଲାଷ୍ଟ ବେଳକୁ ଟିକେ ଅଧିକ ଡିଷ୍ଟାନ୍ସ ରଖିକି କାଟିବେ, ତାହେଲେ ଡିଜାଇନଟା ବହୁତ ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ପୁରା କଟିଂ ସରିଲା ପରେ କେମିତି ଦେଖାଯାଉଛି ଆମର ଡଙ୍ଗା ଗୁଡ଼ାକ ସବୁ। ଏମିତି ସାଇଡ଼ରୁ କାଟି ସାରିଲା ପରେ ତା ଫାଇନାଲ୍ ଲୁକ୍ କିଛି ଏମିତି ଦେଖାଯାଏ। ବହୁତ ହି ସୁନ୍ଦର ଦେଖାଯାଉଛି, ସିମ୍ପଲ୍ ବି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଏଇଠି ବସିଯାଇଛି କରିବା ପାଇଁ ଆମର କାଠି ବଳିତା, କାଠି ସଳିତା ବି କହନ୍ତି। ଚାରିଟା ମୁଁ ନେଇଯାଇଛି ସ୍କିଓର, ଯେଉଁଥିରେ ଆପଣ ପନିର ପୋଡ଼ିକି ଖାଆନ୍ତି ନା, ସେଇ ସ୍କିଓର। ଆଉ ଆପଣ ଖଡ଼ିକା କାଠି ବି ନେଇପାରିବେ। ଆଉ ତା ସହିତ ନେଇଯାଇଛି କିଛି ତୁଳା। ତୁଳାକୁ ଏମିତି ଫାଷ୍ଟ ଚତୁରେଇ ଦେଇକି ତାକୁ କାଠିରେ ଆମେ ବୋଳିବା, ପୁରା ଟାଇଟ୍ କରିକି, ପୁରା ଧୀରେ ଧୀରେ କରିକି। ଯେଉଁପଟେ ମୁନିଆ ଥିବ ନା, ସେଇପଟେ କରିବାନି, ଯେଉଁପଟେ ଟିକେ ଚଉଡ଼ା ହେଇକି ଥିବ କାଠିର ସେଇପଟେ କରିବା, କାରଣ ମୁନିଆଟା ଆମେ ଡଙ୍ଗାରେ ପୋତିବା ନା, ସେଥିପାଇଁ ସହଜ ହେବ। ତୁଳାଟା କାଠିରେ ରହିବା ପାଇଁ ଆପଣ କ'ଣ କରିବେ ନା, ଦୁଇ ହାତରେ ଯେମିତି ଆମେ ମାଲିସ କରନ୍ତି ନା, ସେଇଭଳିଆ କରିକି ପୁରା ଟାଇଟ୍ କରିଦେବେ, ତାହେଲେ ତୁଳା ଆଉ ଖସିବନି। ଏଇଥିରୁ ଆମେ କରିବା ଚାରିଟା। ଯେହେତୁ ଚାରିଟା ଡଙ୍ଗା ହେଇଛି, ସେଥିପାଇଁ ମୁଁ କରିଛି ଚାରିଟା କାଠି ବଳିତା। ଆପଣ ଆଠଟା ବି କରିପାରିବେ, କିନ୍ତୁ ମୁଁ କରିଥିଲି ଚାରିଟା କାଠି ବଳିତା। ୟା ପରେ ଏଥିରେ ଆମେ ଦେଇଦେବା ଘିଅ, ଆଉ ଉପରେ ଟିକେ ନାକୁ କର୍ପୂର ଗୁଣ୍ଡ କରିକି ଦେଇଦେବେ, ତାହେଲେ ଏଇ କାଠି ବଳିତା ପୁରା ବଢ଼ିଆ ସେ ଜଳିବ। ଦେଖନ୍ତୁ, ଏଇଠି ମୁଁ ଚାରିଟା କାଠି ବଳିତା କରିଦେଇଛି। ତାପରେ ଆମେ ଫୁଲର ଷ୍ଟାଣ୍ଡ ବି କରିବା। ସେଇ ସେମ୍ ଚାରିଟା ସ୍କିଅର ନେଇଯାଇଛି, ଆଉ ଦୁଇ ପ୍ରକାର କଲର୍ର ଫୁଲ ନେଇଛି, ଗେଣ୍ଡୁ ଫୁଲ ହଳଦିଆ ଆଉ କମଳା କଲର୍ର। ପ୍ରଥମେ କ'ଣ କରିବେ ନା, ପଛଆଡ଼େ ଯେଉଁ ଫୁଲର ଏକ୍ସଟ୍ରା ଥିବ ବାହାରିକି, ତାକୁ ଫାଷ୍ଟ ଭାଙ୍ଗିଦେବେ। ତାପରେ ଆପଣଙ୍କ କଲର୍ ହିସାବରେ, ଆପଣ ଯେଉଁ କଲର୍ର ଫୁଲ ଆପଣଙ୍କୁ ଭଲ ଲାଗେ, ସେଇ ହିସାବରେ ଆପଣ ଡିଜାଇନ୍ କରିବା ଷ୍ଟାର୍ଟ କରିବେ। ଫୁଲର ଉପର ପଟୁ ଫୁଟେଇବେ। ତାପରେ ମୁଁ ଏମିତି ତିନିଟା ଫୁଲ ନେଇକି କରିଥିଲି, ମଝିରେ ହଳଦିଆ କଲର୍ ଦେଇଥିଲି ଆଉ ଦୁଇ ପଟ ସାଇଡ଼୍ରେ କମଳା କଲର୍ ଦେଇଥିଲି। କେମିତି ଲାଗୁଛି ଆପଣ କହିବେ। ଆଉ ଏସବୁ କରିସାରିକିନା ଡଙ୍ଗାରେ ଆମେ କିଛି ରଖିନଥିଲୁ। ଆମେ ଯେଉଁଠି ଡଙ୍ଗା ଭସେଇବୁ ସେଇଠି ହିଁ ଯାଇକି ସବୁ ମିଶେଇକି ତିଆରି କରିବୁ। ଆଉ ଏବେ ବାଜି ଯାଇଛି ସକାଳ ପାଖାପାଖି 5:30, ଆଉ ପୂଜା ବି ସରିଯାଇଛି। ଆଉ ଆମେ ଏବେ ଯିବା ଲିଙ୍ଗରାଜଙ୍କ ପାଖକୁ, ବିନ୍ଦୁସାଗରରେ ଭସେଇବା ଆମର ବୋଇତ ଡଙ୍ଗା। ଗହଳି ତ ଦେଖିକି ଆପଣ ଜାଣିପାରୁଛନ୍ତି, ପୁରା ଯେମିତି ଲାଗୁଛି ଭୁବନେଶ୍ୱରରେ ସବୁ ଲୋକ ହିଁ ଉଠିକି ପଳେଇ ଆସିଛନ୍ତି। ବହୁତ ଖୁସି ଲାଗୁଥିଲା କି ଏତେ ଲୋକ ଓଡ଼ିଆ ପରମ୍ପରାକୁ ବଜାଇ ରଖିବା ପାଇଁ ଏବେ ବି ମନେ ରଖିଛନ୍ତି। ଆଉ ସେଠି କଦଳୀ ପାଟୁଙ୍ଗାର ଡଙ୍ଗା ବି ମିଳୁଥିଲା, କିନ୍ତୁ ଆମେ ତ ଘରୁ କରିକି ନେଇଛେ, ସେଥିପାଇଁକା ଆଉ କିଣିନଥିଲୁ। ଆଉ କାଗଜ ଆଉ ସୋଲର ଡଙ୍ଗା ବି ବିକ୍ରି ହେଉଥିଲା, କିନ୍ତୁ ସେସବୁ ଆମ ପରମ୍ପରା ନୁହେଁ, ତେଣୁ ଦୟାକରି ସେଗୁଡ଼ାକ କିଣନ୍ତୁନି, କଦଳୀ ପାଟୁଙ୍ଗାର ଡଙ୍ଗା ହିଁ କିଣନ୍ତୁ। ଆଉ ଏଠି ଷ୍ଟାର୍ଟ ହେଇଗଲା ଆମର ଡଙ୍ଗା ତିଆରି କରିବା। ଫାଇନାଲ୍ ଲୁକ୍ରେ ପାନ, ଗୁଆ, ଦୀପ, ଆଉ ଆମେ ଯେଉଁ କାଠି ବଳିତା କରିଥିଲେ ଆଉ କାଠିରେ ଫୁଲ ଦେଇକି କରିଥିଲେ, ସେସବୁ କରିସାରିକି ଏବେ ଭସେଇବା ଆମେ ଆମ ଧର୍ମର ଡଙ୍ଗା। ମାସ ଯାକ ଆମେ ଯେଉଁ ଧର୍ମ କରିଥିଲେ, ତାର ଫଳ ପ୍ରାପ୍ତି ପାଇଁ ଆମେ ଗାଇ ଗାଇ ଭସାନ୍ତି: ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆଉ ଏ ଡଙ୍ଗା କେମିତି ଲାଗୁଛି ଆପଣଙ୍କୁ କହିବେ। ଆଉ ଏବେ ଆମେ ଚାଲନ୍ତୁ ଡଙ୍ଗା ଭସେଇବା ବିନ୍ଦୁସାଗରରେ। ବିନ୍ଦୁସାଗରରେ ଧର୍ମର ଡଙ୍ଗା ଭସେଇକି ଏବେ ଘରକୁ ପଳେଇ ଆସିକି ଏଇ ମୁରୁଜ ପକେଇଥିଲି। ଆଉ ଏଇ ମୁରୁଜର ଭିଡ଼ିଓଟି ଆପଣଙ୍କୁ ମୁଁ ଫାଷ୍ଟ ଛାଡ଼ିଥିଲି, କେମିତି ଲାଗିଲା କମେଣ୍ଟରେ କହିବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ଡଙ୍ଗାଟି ବି କେମିତି ଲାଗିଛି ସେ ବିଷୟରେ ବି ଜଣେଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓରୁ କିଛି ନୂଆ ଜିନିଷ ଶିଖିବାକୁ ମିଳୁଛି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେତେ ପର୍ଯ୍ୟନ୍ତ ଦେଖା ହେବା ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।